ରାଧେ ରାଧେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି। ଗାଧୋଇ ଆସିକି ପୁଣି ଆଜ୍ ୟୁଜୁଆଲ୍ ମୋର ସବୁଦିନ ଭଳିଆ ଠାକୁର ପୂଜା କରିଦେଲି, କାହିଁକିନା ମାମା ସ୍କୁଲ ପଳେଇ ଯାଇଛନ୍ତି। ଦେଖନ୍ତୁ, ଆଜି ପାଗ କେତେ ସୁନ୍ଦର କରିଛି, ଟିକେ ଖରା ବାହାରିଛି ଏତେ ଦିନ ମେଘ ପରେ। ତ ମାମା କିଛି ଲୁଗା ସଫା କରିବାକୁ ରଖିଥିଲେ, ମୁଁ ଲୁଗା ସଫା କରି ଶୁଖେଇଦେଲି। ଆମ ଉପରେ ବାଲକୋନିରେ ଏଗୁଡ଼ା ସବୁ ଫୁଲ ଫୁଟିଛି। କିଏ ଯଦି ଜାଣନ୍ତି ଫୁଲ ନାଁ, ମୋତେ କହିବେ ଟିକେ। ତାପରେ ମେରି ଟିକେ ଶୋଇଛି, ତା ଦେହ ଟିକେ ଭଲ ନାହିଁ। ତାପରେ ମୁଁ ଆସିକି ଟିକେ ଗୋଟେ ସେଉ ଖାଇଦେଲି, ସକାଳ ପହରୁ କିଛି ଖାଇନଥିଲି। ତାପରେ ମାମା ଆଜି ଶନିବାର ଦିନ କି ପଳେଇ ଆସିଲେ, ମୁଁ ଏଠି ଆଳୁ ଭର୍ତ୍ତା କଲି। ତାପରେ ମାମା କହିଲେ ନାଡ଼ିକୁ ଟିକେ ଛୁଙ୍କ ଦେବାକୁ, ତ ଆଳୁ ଭର୍ତ୍ତା ଆଉ ନାଡ଼ିକୁ ମୁଁ ଆଜି କରିବି। ତାପରେ ମାମା ଏଠି ଶାଗ କରିଥିଲେ, ଆଳୁ ଭର୍ତ୍ତା, ଭାତ, ନାଡ଼ି ତରକାରୀ ଦେଇ ଖାଇଦେଲୁ। ତାପରେ ଇଭିନିଂରେ ମେରିକି ଟିକେ ନେଇ ତଳକୁ ଗଲି, ତାପରେ ତାକୁ ଟିକେ ଦୀପୁନ ଧରିଥିଲା। ସନ୍ଧ୍ୟାରେ ମାମା ଟିକେ ସୁଜି ଉପମା କରିଥିଲେ, ସମସ୍ତେ ଖାଇଲୁ। ତା ସହିତ ମୁଁ ଟିକେ ପାଠ ପଢ଼ିଲି, ଭୋକ ଲାଗିଥିଲା। ତାପରେ ମାମା ଆଉ କାହ୍ନା କଥା ହେଉଥିଲେ। କାହ୍ନା ଏଠି ଗ୍ରୋସରୀ କରିକି ଆସିଥିଲା, ମାସିକିଆ ଗ୍ରୋସରୀ। ଦେଖନ୍ତୁ, କେତେ ସାରା ଗ୍ରୋସରୀ ନେଇକି ଆସିଛି କାହ୍ନା। ତାପରେ ରାତିରେ ଟିକେ